ମହାମାରୀ କରୋନା ପାଇଁ ସାରା ଦେଶରେ ଶିକ୍ଷାଦାନ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି। ଏଭଳି ସ୍ଥିତିରେ ସରକାର ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ କରିଥିବା ବେଳେ ଏହା ସମସ୍ତଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଓଡ଼ିଶାର ଗ୍ରାମାଞ୍ଚଳ ଗୁଡ଼ିକରେ ଏହି ସ୍ଥିତି ନ କହିବା ଭଲ। ଏଭଳି ଅବସ୍ଥାରେ ପ୍ରତ୍ୟେକ ଜିଲ୍ଲାରେ ଥିବା ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନର ଛାତ୍ରଛାତ୍ରୀ ନିଜ ଗ୍ରାମର ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ କରୋନା କଟକଣାକୁ ମାନି ଏଭଳି ପାଠପଢ଼ା ଆରମ୍ଭ କରାଯାଇଛି। ଆଜି ବି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଛାତ୍ରଛାତ୍ରୀ ମୋବାଇଲ ସେବାରୁ ବଞ୍ଚିତ ହେଉଛନ୍ତି ଏବଂ କିଛି ଅର୍ଥ ଅଭାବରୁ ଡାଟା ନ ପକାଇ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ବଣିଆ ବ୍ଲକ କିଶୋର ପ୍ରସାଦ ଗ୍ରାମରେ। ଶିକ୍ଷୟିତ୍ରୀ ଲିଲି ବେହେରା 10ରୁ 15 ଜଣ ଛାତ୍ରଛାତ୍ରୀଙ୍କୁ କରୋନା କଟକଣା ଓ ସାମାଜିକ ଦୂରତା ରକ୍ଷା କରି ଶିକ୍ଷାଦାନ କରୁଛନ୍ତି। ଲିଲି ବେହେରାଙ୍କ ଏଭଳି ଶିକ୍ଷାଦାନ ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ପାଇଁ ଗଣିଆ ସରକାରୀ ଶିକ୍ଷା ଅଧିକାରୀଙ୍କୁ ପ୍ରସାଦ କୁମାର ସାହୁ, ମାଲକାନଗିରି ଚିତ୍ରକୋଣ୍ଡା ଡିଆଇଟିର ଅଧ୍ୟାପକ ମାନସ କୁମାର ସାହୁ, ଶିକ୍ଷକ ବାମନ ଚରଣ ବାରିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ କିଭଳି ଶିକ୍ଷାଦାନ କରାଯାଉଛି ଅନୁଧ୍ୟାନ କରିଥିଲେ। ଏଭଳି ପାଠପଢ଼ା ଚଳିତ ମାସ 15 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର ମାସ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଡିଆଇଟିର ନିଆରା ଶିକ୍ଷାଦାନ ବ୍ୟବସ୍ଥାରେ ଅନେକ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଶିକ୍ଷାବିତ୍ ମହଲରେ ଆଲୋଚନା ଜୋର ଧରିଛି।
ନା କ'ଣ ମାମା?
ଆରାଧ୍ୟା ସାହୁ।
କୋଉ କ୍ଲାସ୍ ପାଠ ପଢୁଛ?
ତୃତୀୟ ଶ୍ରେଣୀ।
ଏ ଯୋଉ ପାଠ ପଢିବାକୁ ଆସିଛ ଏଠି, କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ କ'ଣ କ'ଣ ପାଠ ଏଠି ପଢା ହଉଛି?
ସାହିତ୍ୟ, ଗଣିତ, ମାତୃଭାଷା।
ଆଗରୁ ଯୋଉ ପାଠ ପଢୁଥିଲ, ଅନଲାଇନରେ ପାଠ ପଢୁଥିଲ, ଭଲ ଲାଗୁଥିଲା ନା ଏଠି ଯୋଉ ପାଠ ପଢୁଛ ଭଲ ଲାଗୁଛି?
ଦୁଇଟା ଯାକ ଭଲ ଲାଗୁଛି।
ତମେ ଅନଲାଇନ କ୍ଲାସ୍ କରୁଥିଲ ନା କରୁନଥିଲ?
କ'ଣ ପାଇଁ ଅନଲାଇନ୍ କ୍ଲାସ୍ କରୁନଥିଲ ମାମା?
ଆମେ ମୋବାଇଲରେ ପଇସା ପକା ହେଇନଥିଲା।
ମୁଁ ଚିତ୍ରକୋଣ୍ଡାର ଷ୍ଟୁଡେଣ୍ଟ। ତ ଆମ ପାଇଁ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ରାଜ୍ୟ ସରକାର କରିଛନ୍ତି SCERT ତରଫରୁ। ତ ଆମେ ପିଲାମାନଙ୍କୁ 3 ମାସ ଧରି ପିଲାମାନଙ୍କୁ ଆମେ ଯେଉଁ ପିଲାମାନେ କି ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହେଉଛନ୍ତି, ସେଇ ପିଲାମାନଙ୍କୁ ଆମ ରାଜ୍ୟ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଯେ ପିଲାମାନେ ଯେଉଁମାନେ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଆମେ ପାଠ ପଢ଼େଇବୁ। ତ ଏଇଥିରେ ମୁଁ ଜାଣିବାରେ ପିଲାମାନେ ବହୁତ ଉପକୃତ ହେଉଛନ୍ତି। ତ ମୁଁ ଏତିକି କହିକି ବକ୍ତବ୍ୟ ଶେଷ କରୁଛି।
ତମେ କେତେ ସମୟ ଆପଣ କ୍ଲାସ୍ କରୁଛନ୍ତି?
ହଁ, ଆମେ କ୍ଲାସ୍ 2 ଘଣ୍ଟା କରୁଛୁ। ଗୋଟେ କ୍ଲାସ୍ରେ ପିଲା, ମୁଁ ଦ୍ୱିତୀୟ ତୃତୀୟ ପିଲାଙ୍କୁ ନେଇଛି। ଗୋଟେ କ୍ଲାସ୍ରେ ଅଛନ୍ତି 4 ଜଣ, ଗୋଟେ କ୍ଲାସ୍ରେ ଅଛନ୍ତି 6 ଜଣ।
ଆପଣ ଯୋଉ ସରକାରଙ୍କର କୋଭିଡ ଗାଇଡଲାଇନ୍ ଅଛି, ତାକୁ କେତେ ଦୂର ମାନିଛନ୍ତି ଏବଂ କେତେ ଦୂର ତାକୁ
ଆଜ୍ଞା। ହଁ, ପିଲାମାନଙ୍କୁ ଆମେ ଯେମିତିକି ଡିଷ୍ଟାନ୍ସରେ ବସେଇବା କଥା ସେମିତି ବସଉଛୁ।
କାର୍ଯ୍ୟକାରୀ କରୁଛନ୍ତି?
ଆଉ ସେମାନଙ୍କୁ ଆମେ ମାସ୍କ ଆଉ ଏମିତିରେ ବି ସାନିଟାଇଜର ଆଉ ହ୍ୟାଣ୍ଡ ୱାଶ୍ ବ୍ୟବହାର କରିକି ସେମାନଙ୍କୁ ଆମେ ଅଲଗା ଅଲଗା କରି ବସଉଛୁ। ଡିଷ୍ଟାନ୍ସରେ ବି ଆମେ ପାଠ ପଢ଼ଉଛୁ। ଆଉ ପିଲାମାନଙ୍କୁ ବି ଆମେ ବହୁତ ପ୍ରକାର ସୁବିଧା ବି ଯୋଗାଇ ଦେଉଛୁ କି ସରକାର ଏମିତିକି ପେନସିଲ୍, ରବର, କଟର, ଖାତା ଇତ୍ୟାଦି ପିଲାମାନଙ୍କୁ ଆମେ ଯୋଗାଇ ଦେଉଛୁ।
କ'ଣ କ'ଣ ସବଜେକ୍ଟ ସବୁ ଆପଣ ପଢ଼ଉଛନ୍ତି?
ହଁ, ଆମକୁ ତ SCERT ତରଫରୁ କହିଛନ୍ତି ଆମେ ଖାଲି ଗଣିତ ଆଉ ସାହିତ୍ୟ ବା ମାତୃଭାଷା ଆମେ ପିଲାମାନଙ୍କୁ ପଢ଼ାଇବୁ।
ଏ ଯୋଉ ଶିକ୍ଷାଦାନ ଆପଣ ଦେଉଛନ୍ତି, ଅଭିଭାବକମାନେ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛନ୍ତି, କାହିଁକି ନା ସେ ପିଲାମାନେ ଅନଲାଇନ୍ କ୍ଲାସ୍ କରିପାରୁନଥିଲେ। ତ ମୁଁ ଯେତେବେଳେ ସେମାନଙ୍କୁ ଯାଇକି କହିଲି, ସେମାନେ ତ ବହୁତ ଖୁସି ହେଇକି ପିଲାମାନଙ୍କୁ ଛାଡ଼ିକି ବି ଯାଉଛନ୍ତି।